ଆଜି ମୁନିଗୁଡ଼ା ବ୍ଲକ ଅଖିଳ ଭାରତୀୟ ମଜଦୁର କୃଷକ ସଂଘ ତରଫରୁ ମୁନିଖୋଲରୁ ତହସିଲ ଅଫିସ ଯାଏଁ ଶତାଧିକ ନାରୀ ଓ ପୁରୁଷଙ୍କ ଏକ ବିଶାଳ ଶୋଭାଯାତ୍ରା ଦେଖିବାକୁ ମିଳିଛି।
ଜଙ୍ଗଲ ଜମିରେ ଚାଷ ଓ ବାସ କରି ରହୁଥିବା ଆଦିବାସୀ ଜଙ୍ଗଲ ଅଧିକାର ପଟ୍ଟା ଦେବାର ଆମର ଦାବି। ଜଙ୍ଗଲ ଜମିରେ ଚାଷ ଓ ବାସ କରି ରହୁଥିବା ଆଦିବାସୀ ଜଙ୍ଗଲ ଜମି ପଟ୍ଟା ଦେବାର ଆମର ଦାବି। ଜଙ୍ଗଲ ଅଧିକାର ଆଇନ ମୁତାବିକ ସମସ୍ତ ପ୍ରକାରର ଜଙ୍ଗଲ ଅଧିକାର ପ୍ରଦାନ କରିବା ଆମର ଦାବି। ଜଙ୍ଗଲ ଅଧିକାର ଆଇନ ମୁତାବକ ସମସ୍ତ ପ୍ରକାର ଜଙ୍ଗଲ ଅଧିକାର ପ୍ରଦାନ କରିବା ଆମର ଦାବି। ଭୂମିହୀନ ଓ
ତେବେ ସରକାର ବିଭିନ୍ନ ଆଳରେ ସରକାରୀ ଜମି କମ୍ପାନୀ ହାତରେ ଟେକି ଦେଇ ନିରୀହ ଡଙ୍ଗରିଆ ଓ ଦଳିତ ଲୋକଙ୍କୁ ପ୍ରତାରିତ ନ କରିବାକୁ ଓ ସେମାନଙ୍କ ଏକ 5 ଦଫା ଦାବି ମୁନିଗୁଡ଼ା ତହସିଲଦାରଙ୍କ ଉଦ୍ଦେଶ୍ୟରେ ଦେଇଥିବା ଦେଖିବାକୁ ମିଳିଛି। ଜଙ୍ଗଲ ସଂରକ୍ଷଣ ନିୟମ 2022 ଅନୁଯାୟୀ ସରକାର ଦେଶର ଜଙ୍ଗଲ ସମ୍ପଦ ଓ ଜମିକୁ କମ୍ପାନୀମାନଙ୍କୁ ଟେକିଦେବା ପ୍ରତ୍ୟାହାର, କେନ୍ଦ୍ର ସରକାରଙ୍କ ଜଙ୍ଗଲ ସଂରକ୍ଷଣ ଆଇନ 2006 ଅନୁଯାୟୀ ବନଜୀବୀଙ୍କୁ ଜମିପଟ୍ଟା ବଣ୍ଟନ କରାଯାଉ, ଭୂମିହୀନ ଗରିବଙ୍କୁ ଜମିପଟ୍ଟା ବଣ୍ଟନ, ମନରେଗା ଯୋଜନାରେ ମଜୁରୀ ବୃଦ୍ଧି ତଥା ଜଙ୍ଗଲରେ ବାସ କରୁଥିବା ନିରୀହ ଲୋକଙ୍କୁ ପେନ୍ସନ୍ ଅର୍ଥକୁ ଆକାଉଣ୍ଟରେ ନ ଦେଇ ସିଧା ହାତରେ ଦିଆଯାଉ ବୋଲି ଦାବି ଉପସ୍ଥାପନ କରିଛନ୍ତି।
ସାର୍, ଆମେ ତ ଦେଖିଛୁ ଆପଣମାନେ ଆଜି ଏକ ବିରାଟ ରାଲି କରିଛନ୍ତି ଏବଂ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। କ'ଣ ଉଦ୍ଦେଶ୍ୟ ନେଇକି ଆସିଛନ୍ତି?
ନାଇଁ, ଆଜି ମୁଖ୍ୟ କଥା ହେଲା ଯେ କେନ୍ଦ୍ର ସରକାର ଗତ ଜୁନ୍ 28 ତାରିଖରେ ଗୋଟେ ଜନବିରୋଧୀ ନିୟମ ପ୍ରଣୟନ କରିଛନ୍ତି, ଯାହାକୁ କୁହାଯାଏ ଜଙ୍ଗଲ ସଂରକ୍ଷଣ ନିୟମ 2022। ତାକୁ ପାର୍ଲାମେଣ୍ଟରେ ପ୍ଲେସ୍ କରାଯାଇଛି। ଆଗାମୀ ଦିନରେ ସେଇଟା ଗୃହୀତ ହେବାର ସମ୍ଭାବନା ଅଛି। ତାକୁ ଯଦି ଗୃହୀତ କରିଦିଆଯିବ, ତାହେଲେ ଯେଉଁ ଆଗରୁ ଜଙ୍ଗଲ ଜମି ଉପରେ ଗ୍ରାମସଭାର ଅଧିକାର ଥିଲା, ଯେଉଁଟାକି ନିୟମଗିରିର ଲୋକମାନେ ଗ୍ରାମସଭା ଜରିଆରେ କହିଲେ ଯେ ଏଇଠି ବେଦାନ୍ତ ହେବନି ବୋଲି ହେଲାନି, ସେ ଅଧିକାରଟାକୁ ଛଡ଼େଇ ନିଆଯିବ। କମ୍ପାନୀମାନଙ୍କ ସ୍ୱାର୍ଥରେ ସରକାର ସେ ଅଧିକାରକୁ କେନ୍ଦ୍ର ସରକାର ହାତକୁ ନେଇଯିବେ, ଯାହାରି ଫଳରେ ଭାରତବର୍ଷର ଜଙ୍ଗଲକୁ ବଡ଼ ବଡ଼ କମ୍ପାନୀ ହାତକୁ ଟେକି ଦେବାର ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଯିବ, ଯେଉଁଟା ଜଙ୍ଗଲ ପାଇଁ ବିପଦ, ପରିବେଶ ପାଇଁ ବିପଦ ଏବଂ ସବୁଠାରୁ ବଡ଼ ବିପଦ ହେବ ଆଦିବାସୀମାନଙ୍କର ଅଧିକାର ଚାଲିଯିବ। ତେଣୁ ଆଜି ସାରା ଦେଶରେ ଯେତେ ଆଦିବାସୀମାନଙ୍କ ଭିତରେ, ଜଙ୍ଗଲବାସୀଙ୍କ ଭିତରେ ଯେଉଁମାନେ କାମ କରୁଛନ୍ତି ସଂଗଠନମାନେ, ଆମେ ସର୍ବଭାରତୀୟ ସ୍ତରରେ ଏକାଠି ହେଇକରି ବର୍ତ୍ତମାନ ଅଭିଯାନ ଚଲେଇଛୁ। ଆଗାମୀ ଦିନରେ ସବୁ ଜାଗାରେ ଆଦିବାସୀ ଗରିବ ଲୋକ ଯେଉଁମାନେ ଜଙ୍ଗଲ ଉପରେ ନିର୍ଭରଶୀଳ, ସେମାନେ ରାସ୍ତାକୁ ଆସିବେ। ସରକାରର ଜନବିରୋଧୀ ନୀତି, ଯେମିତିକି ତିନିଟି କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ମୋଦି ସରକାର ବାଧ୍ୟ ହେଲେ ଚାଷୀ ଆନ୍ଦୋଳନ ଯୋଗୁଁ, ଆଦିବାସୀମାନଙ୍କର ଆନ୍ଦୋଳନ ଯୋଗୁଁ ବି ସରକାର ବାଧ୍ୟ ହେବେ। ସେଇଟା ଗୋଟେ ବଡ଼ କଥା। ଆଉ ଦ୍ୱିତୀୟ ହେଉଛି ସ୍ଥାନୀୟ ଭାବରେ ଯେଉଁ ଦାବି ଅଛି ଯେ ସରକାରୀ ଜମି ଲୋକଙ୍କୁ ପଟ୍ଟା ଦେବା କଥା, ସରକାର ଏପର୍ଯ୍ୟନ୍ତ ଦେଉନାହାନ୍ତି। ବାରମ୍ବାର ଦାବି କଲେ ମଧ୍ୟ ଭୂମିହୀନ ଯେଉଁମାନେ ଗୃହହୀନ ଲୋକ ସେମାନେ ପଟ୍ଟା ପାଉନାହାନ୍ତି। ମୁନିଗୁଡ଼ା ସହରରେ ବହୁତ ଗରିବ ଲୋକ ଅଛନ୍ତି, ତାଙ୍କୁ ବି ପଟ୍ଟା ଦିଆଯାଉନି। ଏବଂ ତା ସହିତ ଆଉ ଗୋଟେ ସମସ୍ୟା ଲୋକମାନେ ବାରମ୍ବାର କହୁଛନ୍ତି ଯେ ମନରେଗାରେ ଯେଉଁ କାମ ଦେବା କଥା ଠିକ୍ରେ ମିଳୁନି ଏବଂ ଆଉ ଗୋଟେ ଯେଉଁ ପେନ୍ସନ୍ ମିଳୁଛି, ସରକାର ତ ଓଡ଼ିଶା ସରକାର ଭାରତର ସବୁଠୁ କମ୍ ପେନ୍ସନ୍ ଦେଉଛନ୍ତି। ଓଡ଼ିଶା ସରକାର ମାସକୁ ମାତ୍ର 500 ଟଙ୍କା ଦେଉଛନ୍ତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ 2800 ଟଙ୍କା ମାସକୁ ମିଳୁଥିଲା ବେଳେ ଓଡ଼ିଶାରେ ମାତ୍ର 5 ଟଙ୍କା ମିଳୁଛି ଏବଂ ତାହା ବି ସମସ୍ତଙ୍କୁ ମିଳୁନି। ଏବଂ ସବୁଠୁ ଦୁଃଖର କଥା, ଅଧିକାଂଶ ପେନ୍ସନ୍ ପାଇବା ଲୋକ ହେଉଛନ୍ତି ଗରିବ ଲୋକ, ନିରକ୍ଷର ଲୋକ, ଜଙ୍ଗଲ ପାହାଡ଼ରେ ରହୁଥିବା ଲୋକ। ସେମାନଙ୍କୁ ଅନଲାଇନରେ ପଇସା ଦେବା ଫଳରେ ସେମାନେ ତାକୁ ଉଠେଇକିରି ନେବା ବହୁତ ଅସୁବିଧା ହେଉଛି। ସେମାନେ ବ୍ୟାଙ୍କକୁ ଆସିକି ନେବା ପାଇଁ ତାଙ୍କର 500 ଟଙ୍କାରୁ 200 ଟଙ୍କା ଖର୍ଚ୍ଚ ହେଇଯାଉଛି। ସେଥିପାଇଁ ଆମେ ଦାବି କରୁଛୁ ଯେ ସରକାର କମ୍ ସେ କମ୍ ଯେଉଁ ଲୋକମାନେ ଚାହୁଁନାହାନ୍ତି ସେମାନଙ୍କୁ ଅନଲାଇନରେ ନ ଦେଇକରି ସେମାନଙ୍କୁ କ୍ୟାସ୍ ଦିଆଯାଉ ବୋଲି କହିଛି। ଏ ଦାବିକୁ ଆମେ ଉପସ୍ଥାପନ କରିବା ପାଇଁ ଆସିଛୁ ଏବଂ ଆଶା କରୁଛୁ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବେ ଏବଂ
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।